ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମ୍ପଲ୍ ବ୍ଲାଉଜ୍ କଟିଂ ଆଉ ଷ୍ଟିଚିଂ। ପ୍ରଥମେ ଆମେ କଟିଂ କରିବା ଶିଖିବା। ଇଏ ଦେଖନ୍ତୁ କପଡ଼ା, ଆଉ ଇଏ ହେଉଛି ମାପ। ଲମ୍ବା ଅଛି 15 ଇଞ୍ଚ, ଛାତି ଅଛି 38 ଇଞ୍ଚ, କମର ଅଛି 32 ଇଞ୍ଚ, କାନ୍ଧ ଅଛି 14 ଇଞ୍ଚ, ଆଉ ଆର୍ମ ହୋଲ୍ ଅଛି ଯେଉଁଟାକି କାଖର ମାପଟା, ସେଟା ଅଛି 17 ଇଞ୍ଚ। ଆଉ ଆଗ ବେକ ହେଉଛି 6.5 ଇଞ୍ଚ, ପଛ ବେକ 9 ଇଞ୍ଚ, ଆଉ ହାତ ହେଉଛି 5 ଇଞ୍ଚ ଲମ୍ବା, ଚଉଡ଼ାଟା ହେଉଛି ମହୁରୀଟା 13 ଇଞ୍ଚ। ତ ଏଇ ମାପରେ ଆମେ ଏବେ କଟିଂ କରିବା। ଇଏ 1 ମିଟର କପଡ଼ା ଅଛି ବ୍ଲାଉଜ୍ ପାଇଁ। ଏବେ ଆମେ ଦୁଇଟା ଧଡ଼ି ସମାନ ଭାବରେ ଫୋଲ୍ଡ କରି ନେବା। ଏବେ ଏ ମଝି ପୋଜିସନଟା ନିଜ ପଟକୁ ରଖିବେ, ଆଉ ଖୋଲା ଯେଉଁ ଧଡ଼ି ପଟ ଖୋଲାଟା ସେଟା ବାହାର ପଟକୁ ରଖିବେ, ଆଉ ଇଏ ବନ୍ଦ ପଟଟା ତମ ପଟକୁ ରଖିବେ, ନିଜ ପଟକୁ। ଏବେ ଗୋଟେ ସିଧା ଗାର ଟାଣି ନେବା। କପଡ଼ା ବଙ୍କା ଟଙ୍କା ଅଛି, ତ ସେଥିଲାଗି ଗୋଟେ ସିଧା ଗାର ଟାଣିଦେଲି। ଏବେ 1.5 ଇଞ୍ଚ ନେବା, ଏଠି 1 ହାଫ୍ ଇଞ୍ଚ ଏଠି ବି ନେବା, ଗୋଟେ ସିଧା ଗାର ପୁଣି ଟାଣିବା। ଏଇଟା ଆମର ଫୋଲ୍ଡ ପାଇଁ ଦରକାର, ଯେଉଁଟାକି ହେମିଂ ହେବ। ଏବେ ଆମେ ଏଇଠୁ ଲମ୍ବା ମାପିବା ବ୍ଲାଉଜର। ବ୍ଲାଉଜର ଲମ୍ବା 15 ଇଞ୍ଚ ଅଛି, ତ ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା, 15.5 ଇଞ୍ଚ ମାପ ଦେବା। ଏଠି ବି 15.5 ଇଞ୍ଚ, ତ ସିଧା ଗାର ଟାଣି ନେବା 15.5 ଇଞ୍ଚରେ। ଏବେ କାନ୍ଧ ମାପ ନେବା 6 ଇଞ୍ଚ। ଟୋଟାଲ ବନ୍ଦ ପଟରୁ ପୁରା ମାପିବେ 6 ଇଞ୍ଚ। ଦେଖିପାରୁଥିବେ 6 ଇଞ୍ଚ କେମିତି ମାପିଲି, 6 ଇଞ୍ଚ ନେବେ। ଏବେ ତଳକୁ ବି ସେମିତି 6 ଇଞ୍ଚ ମାପ ନେବେ। 6 ଇଞ୍ଚରେ ଗୋଟେ ସିଧା ଗାର ଟାଣି ନେବେ, ଆଉ ଲମ୍ବା ପଟରୁ ବି ଏମିତି ସିଧା ଗାର ଟାଣି ନେବେ 6 ଇଞ୍ଚରେ। ତ ଆମ ଚେଷ୍ଟ ମାପ ହେଉଛି 38 ଇଞ୍ଚ। 38କି 4 ଭାଗ କରିଦେବେ, 38ରେ 4 ହରିବେ, ହରିଲେ ହେବ ଆମର 9.5 ଇଞ୍ଚ। 9.5 ଇଞ୍ଚ ନେବେ। ଆଉ ଆପଣ ସିଲେଇ ମାର୍ଜିନ୍ ଯେତିକି ନେଇପାରିବେ, ସିଲେଇ ପାଇଁ ଭିତରେ କପଡ଼ା ଛାଡ଼ିବା ପାଇଁ ଯେତେ ଇଚ୍ଛା ସେତେ ନେଇପାରିବେ। ଆପଣ 1 ଇଞ୍ଚ ଚାହିଁଲେ ନେଇପାରିବେ, 1.5 ଇଞ୍ଚ, 2 ଇଞ୍ଚ। ମୁଁ ଏଠି 1.5 ଇଞ୍ଚ ସିଲେଇ ପାଇଁ ଛାଡ଼ିଛି। ଆଉ ଏଠି ଆପଣ ଏଇ କଣରେ ଦେଖନ୍ତୁ 1.5 ଇଞ୍ଚ ମାପ ନେବେ। ଏଇ କଣରୁ ଏଇଟା 1.5 ଇଞ୍ଚ ମାପ ଯିବ, 1.5 ଇଞ୍ଚ। 1.5 ଇଞ୍ଚ ନେଇକି ଏଇଠୁ ଆପଣ ସେପ୍ ଦେବେ। ଏଇଟା କାଖର ସେପ୍, ଏଟା ସେପ୍ ଦେବେ। ଏଇଟା ପୁରା ଏଠି ମିଶାଇବେନି, ଏଠୁ 1 ଇଞ୍ଚ ୟା ଅଧ ଇଞ୍ଚ ଛାଡ଼ିକି ଟିକେ ମିଶାଇ ଦେବେ, ତ ଏଇଟା ଫିଟିଂ ଭଲ ଆସିବ। ଏବେ ଆମେ କମର ମାପ ନେବା। କମର ହେଉଛି 32 ଇଞ୍ଚ। 32କି ସେମିତି 4 ଭାଗ କରିଦେବେ। 4 ଭାଗ ହେଲେ ଗୋଟେ ଭାଗ ନେବେ 8 ଇଞ୍ଚ, ଆଉ ସେମିତି 1.5 ଇଞ୍ଚ, 1 ଇଞ୍ଚ ନେବେ ଏଠି ପ୍ଲିଟ୍ ପାଇଁ, ଆଉ 1.5 ଇଞ୍ଚ ସିଲେଇ ପାଇଁ ନେବେ। ଏକ୍ସଟ୍ରା ଯେମିତି ଏଠି ଛାଡ଼ିଦେଲେ ସେମିତି ତଳେ ଛାଡ଼ିବେ। ଇଏ 1.5 ଇଞ୍ଚ ଯେଉଁଟା ଲାଷ୍ଟ ଗାରଟା, ଏଇଟା ହେଉଛି ଆମର କଟିଂ ପାଇଁ। ଏଇ ସିଧାରେ ଆମେ କଟିଂ କରିବା କପଡ଼ା। ତ ଏଠି ଆମେ ଆଉ ଗୋଟେ, ଏଇଟା ହେଉଛି ଆମ ଫିଟିଂ ମାପ, ଏଠି ଫିଟିଂ ମାପ ଦେଇଦେବା। ଏବେ ଆମେ ବେକ କାଟିବା। ବେକ ସବୁବେଳେ ପାଇଁ 2 ଇଞ୍ଚ ୟା 2 ଇଞ୍ଚରେ 2ଟା ଗାର ଥିବ ଦେଖିବେ, ତ 2 ଇଞ୍ଚ 2ଟା ଗାର ନିଅନ୍ତୁ ୟା ତ 2 ଇଞ୍ଚ ନିଅନ୍ତୁ, ବେଶୀ ନେଲେ କାନ୍ଧ ଗଳିବାର ଚାନ୍ସ ରହିବ। ଦେଖନ୍ତୁ ମୁଁ 2 ଇଞ୍ଚ 2ଟା ଗାର ନେଇଛି। ତ ଏଇଠୁ ଆମେ ମାପିବା। ବେକ ଲମ୍ବା ଅଛି 9 ଇଞ୍ଚ। ଇଏ ଦେଖନ୍ତୁ କଣରେ ମାପିବେ, ଏମିତି ସିଧା ମାପିବେନି 9 ଇଞ୍ଚ। ଇଏ ଦେଖନ୍ତୁ, ଇଏ ହେଉଛି 9 ଇଞ୍ଚ। ଅଧ ଇଞ୍ଚ ଆମେ ଏକ୍ସଟ୍ରା ନେବା। ଅଧ ଇଞ୍ଚଟା ଟିକେ କମ୍ ନେଲେ ଚଳିବ, ଟିକେ ଅଧ ଇଞ୍ଚ ନେଲେ ବି ଚଳିବ। ତ 9.5 ଇଞ୍ଚରେ ଏଠି ଚିହ୍ନ ଦେଲୁ। ତ ଏଠି ବି ସେମିତି 2 ଇଞ୍ଚ 2ଟା ଗାରର ଚିହ୍ନ ଦେବା। ଏବେ ଆକୁ ସିଧା କରିନେବା। ଦେଖନ୍ତୁ ଆ ଭିତରେ ଆପଣ ଯେଉଁ ବି ଡିଜାଇନ୍ କରିପାରିବେ। ଯଦି ଡୋରି ଲଗାଉଛନ୍ତି ତ ଆପଣ ଟିକେ ବ୍ରୋଡ଼ କରିପାରିବେ, ଯଦି ଡୋରି ନ ଲଗାଉଛନ୍ତି ତ ବ୍ରୋଡ଼ କରିବେନି, କାନ୍ଧ ଗଳିବ। ଇଏ ଦେଖନ୍ତୁ ମୁଁ ଗୋଲ ବେକ ବନେଇବି, ତ ଗୋଲ ବେକ କରିନେଇଛି। ମୁଁ ଟିକେ ବ୍ରୋଡ଼ରେ ବନାଉଛି, ତ ଅଧ ଇଞ୍ଚ ଏକ୍ସଟ୍ରା ନେଇକି କଣରୁ ନେଇକି ବନେଇଛି। ଯଦି ଆପଣମାନେ ପୁରା ଗୋଲ ବେକ ଚାହୁଁଛନ୍ତି ତ 1 ଇଞ୍ଚ ନେଇଯିବେ, 1 ଇଞ୍ଚ ନେଇକି ସେପ୍ ଦେବେ ତ ଠିକ୍ ଆସିବ ଏମିତି। ହେଇଗଲା। ଦେଖନ୍ତୁ ବେକ ଏବେ ଗୋଲ ବେକ ଆଙ୍କି ନେଇଛି। ଏବେ ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେବା। ପ୍ଲିଟ୍ ପାଇଁ 3.5 ଇଞ୍ଚ ନେବା। ଯେଉଁପଟ ବନ୍ଦ ପଟ ଅଛି ସେଇପଟୁ 3.5ରେ ଚିହ୍ନ ଦେବା।
ଆଉ ଉପରକୁ 4 ଇଞ୍ଚ। ଇଏ ଦେଖନ୍ତୁ, 4 ଇଞ୍ଚ ଏମିତି ଅଛି। ତ ପ୍ଲିଟ୍ ମାରିଲେ ଆପଣ ଏପଟୁ ଅଧ ଇଞ୍ଚ, ସେପଟୁ ଅଧ ଇଞ୍ଚ ଏମିତି କଟିଯିବ। ତ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଆମେ, ଇଏ ଏଇଠି କଭର ହେଇଯିବ ଆପଣଙ୍କର। ଏବେ ଇଏ ଅଙ୍କା ହେଇଯାଇଛି ପଛର। ତ ଏବେ କଟିଂ କରିବା। କଟିଂ କରିବା ପାଇଁ ଏଇଠୁ ନେବା ଆମେ ଏମିତି, ଇଏ କଟିଂ କରିବା। ଦେଖନ୍ତୁ କେମିତି କଟିଂ କରୁଛି, ରହିଯାଅ। ଏବେ ଆମେ କଟିଂ କରିନେବା। ଦେଖ, କଟିଂ ହେଇଯାଇଛି। ଏବେ ଇଏ ପଛପଟ ବାହାରି ପଡ଼ିଲା ଆମର। ଏଇଠି ଆପଣ ଚିହ୍ନ ଦେବେ, ଏଇଟା ଫିଟିଂ ମାପ ଚିହ୍ନ ଦେବେ। ଆଉ ଏଇଟା ଆମେ ଫୋଲ୍ଡ କରିବା ପାଇଁ ଚିହ୍ନ ଦେବା, ଟିକେ କଟା ଚିହ୍ନ। ଆଉ ଏଇଟା ଆମେ ପ୍ଲିଟ୍ ମାରିବା ପାଇଁ, ଏପଟ ସେପଟ ଜାଣିବା ପାଇଁ ଟିକେ ଚିହ୍ନ ଦେବା। ଦେଖନ୍ତୁ, ଏବେ ଆଗ ପଟ କାଟି ନେବା। ଧଡ଼ି ପଟ ଥିଲା, ଏବେ ଇଏ ଆଡ଼କୁ ନେଇ ଆସିଛି ମୁଁ। ଇଏ ଧଡ଼ି ପଟ ଖୋଲା ଅଛି, ତ ଆମର ଆଗ ହୁକ ହେବ, ସେଥିଲାଗି ଧଡ଼ି ପଟ ଆମର ଦରକାର। ଇଏ ଦେଖ ପଛପଟ କଟା। ଏବେ ଆକୁ ଆମେ ଏମିତି ରଖିବା। ଏ କଟା ଦେଖୁଥିବେ, ଏ କଟା ବରାବର ଆସିଥିବା ଦରକାର। ତ ଏମିତି ପକେଇବା। ଦେଖନ୍ତୁ, ତ ପ୍ରଥମେ ଆମେ ଏଠୁ 1 ଇଞ୍ଚ ଏକ୍ସଟ୍ରା ନେବା। ଯେତିକି ଲମ୍ବା ନେଇଛନ୍ତି ଆମେ ପଛପଟର, ତ 1 ଇଞ୍ଚ ଏକ୍ସଟ୍ରା ନେବେ। 1 ଇଞ୍ଚ ଏକ୍ସଟ୍ରା ନେଲେ ଏବେ ଗୋଟେ ସିଧା ଗାର ଟାଣିଦେବା। ଏବେ ଏଠି ଆମେ ବି ସିଧା ଗାର ଟାଣି ନେବା। ଏଇ ମାପରେ ଗୋଟେ ସିଧା ଗାର ଟାଣି ନେବା। ତ ସିଧା ଗାର ଟାଣି ନେଇଛି। ଏବେ ଆମେ ଏଠୁ ଅଧ ଇଞ୍ଚ ନେବା। ଏଇ ଜାଗାରୁ ଅଧ ଇଞ୍ଚ ଏଠି ନେବା, ଅଧ ଇଞ୍ଚ ଏଠି ନେବା। ଅଧ ଇଞ୍ଚରେ ଏଠି ବି ଏମିତି ଆମେ ଗୋଟେ ଗାର ଟାଣି ନେବା। ଏବେ ଇଏ ଯେଉଁ ସେପ୍ରେ ଅଛି କାଖ, ସେଇ ସେପ୍ରେ ତିଆରି କରିବା, ଚିହ୍ନ ଦେଇଦେବା। ଦେଖନ୍ତୁ, କାନ୍ଧ ବି ସେମିତି ସିଧା ଟାଣି ନେବା। ଇଏ ବରାବର ରହିବ, ଇଏ ବରାବର ରହିବ। ଏଠୁ 1 ଇଞ୍ଚ ନେବେ, ଏଠୁ ଅଧ ଇଞ୍ଚ ନେବେ, ଆଉ ଇଏ କାଖ ବି ବରାବର ରହିବ। ଚିହ୍ନ ଦେଇଦେବା। ଏବେ ଆମେ ଆଗ ବେକ କାଟିବା। ଆଗ ବେକ ପାଇଁ ଚିହ୍ନ ଦେବା ପ୍ରଥମେ। ଦେଖନ୍ତୁ, ଆମର ଅଛି 6.5 ଇଞ୍ଚ ଆଗ ବେକ। ତ ଇଏ ଅଛି କାନ୍ଧ। କାନ୍ଧ ପାଖରୁ ଆମେ ଅଧ ଇଞ୍ଚ ଏକ୍ସଟ୍ରା ନେବା, 7 ଇଞ୍ଚରେ ଚିହ୍ନ ଦେବା। ଏମିତି ଭି ସେପ୍ରେ ନେବେ, ସିଧା ନେବେନି କେବେ। ସିଧା ନେଲେ ଆପଣଙ୍କ ବେକ ବଡ଼ ହେଇଯିବ। ଭି ସେପ୍ରେ ନେବେ। ଏମିତି ଭି ସେପ୍ରେ ନେଲେ ଆପଣଙ୍କ ବେକ ଠିକ୍ ରହିବ। ଦେଖନ୍ତୁ, 7 ଇଞ୍ଚ। ତ ଏଠି ଆମେ 7 ଇଞ୍ଚରେ ଚିହ୍ନ ଦେଲେ। ତ ଏଠି ଆମେ 7 ଇଞ୍ଚରୁ ଏଠୁ 2 ଇଞ୍ଚ 2ଟା ଗାର ଦେଖିପାରୁଥିବେ। ତ ଏଠି ବି ଆମେ ଏମିତି ସିଧା ଗାର ଟାଣି ନେବା। ତ ଏଠି ବି ଆମର ଗୋଲେଇ ବେକ ଦରକାର। ତ ଗୋଲ ବେକ ପାଇଁ ପୁଣି ସେମିତି ଡିଜାଇନ୍ ଆଙ୍କିବା। ଏବେ ପଛପଟ କପଡ଼ା ଆମେ ଉଠେଇ ନେବା। ଦେଖନ୍ତୁ, ଆମର ଚିହ୍ନ ଏଠି ସବୁ ହେଇଯାଇଛି। ଇଏ ବରାବର ଚିହ୍ନ ଅଛି, ବେକ ବି ହେଇଯାଇଛି, କାଖ ବି ହେଇଯାଇଛି, ସାଇଡ଼ ବି ହେଇଯାଇଛି। ତ ଏଠି ଏବେ ଆମେ ପ୍ରଥମେ କାଖରୁ ଅଧ ଇଞ୍ଚ ତଳକୁ ନେବା ଆଗ ପଟ ବେକର। ଦେଖ, ଅଧ ଇଞ୍ଚ ଡାଉନ୍ ପାଇଁ ଚିହ୍ନ ଦେଇଛି। ତ ଏବେ ସେଇ ସେପ୍ରେ ଆମେ ଚିହ୍ନ ଦେବା। ଏବେ କଟିଂ କଲେ ଆପଣ ଏଇ ସେପ୍ରେ କଟିଂ କରିବେ। ଇଏ ପଛପଟ ବେକ ହିସାବ, ଯେଉଁ କାଖ ହିସାବରେ କଟିଂ କରିବେନି। ଏଇଟା ଆମର ପଛପଟର, ଆଗ ପଟ ଅଧ ଇଞ୍ଚ କମ୍ କାଟିବେ। ଆଉ ଇଏ ରହିଲା ଆମର 1.5 ଇଞ୍ଚ। ସେଠି ଯେମିତି ଛାଡ଼ିଥିଲେ ଆପଣ ସିଲେଇ ପାଇଁ, ଫୋଲ୍ଡ କରିବା ପାଇଁ, ଏଠି ବି ସେମିତି 1.5 ଇଞ୍ଚ ତଳୁ ଛାଡ଼ିବେ। ଏଠି ଗୋଟେ ସିଧା ଗାର ଦେବେ। 1.5 ଇଞ୍ଚ ରହିଲା। ଏଠି ବି ଆମର ଫିଟିଂ ପାଇଁ 1.5 ଇଞ୍ଚ ଥିଲା, ତ ଫିଟିଂ ପାଇଁ ବି ସେମିତି 1.5 ଇଞ୍ଚ ଉପରୁ, 1.5 ଇଞ୍ଚ ତଳୁ। ଏଠି ବି ଏମିତି ଗୋଟେ ସିଧା ଗାର ଦେବେ। ଇଏ ଆମର ଫିଟିଂ ମାପ ଆସିଗଲା। ଏବେ ଆମେ ଆ ଭିତରେ ସିମ୍ପଲ୍ ବ୍ଲାଉଜର ତରିକା ଶିଖିବା କେମିତି ପ୍ଲିଟ୍ ପକାଇବା ସବୁଆଡ଼େ। କାନ୍ଧ ପାଖରୁ ନେବେ ସବୁବେଳେ ପାଇଁ। ଯିଏ ମୋଟା ଲୋକ ହେଇଥିବେ 11 ଇଞ୍ଚ ନେବେ, ଅଧିକା ବଡ଼ ସାଇଜ୍ ବ୍ଲାଉଜ୍ ହେଇଥିବ। ନହେଲେ ନର୍ମାଲ୍ ହେଉଛି 10, 10.5 ହିଁ ମିନିମମ୍ ସବୁଥିରେ ରହିବ। ତ ଏବେ ମୁଁ 10.5ରେ ଚିହ୍ନ ଦେଉଛି। 10.5 ଇଞ୍ଚରେ ଚିହ୍ନ ଦେଲି। ପଛପଟେ ଯେମିତି ଏଠୁ 3.5 ଇଞ୍ଚରେ ଚିହ୍ନ ଦେଇଥିଲେ, ସେମିତି ଏଠି 3.5 ଇଞ୍ଚର ଚିହ୍ନ ଦେବା। ଏଠି ବି ସେମିତି 3.5 ଇଞ୍ଚର ଚିହ୍ନ ଦେବା। ଏଇଟା ଆମର ପଡ଼ିଲା ମଝି ପଏଣ୍ଟ। ଏଇ ପଏଣ୍ଟରୁ ଆମକୁ ଚାରିଟା ପ୍ଲିଟ୍ ବନେଇବାର ଅଛି। ତ ଇଏ 3.5 ଇଞ୍ଚରୁ ପ୍ରଥମ ପ୍ଲିଟ୍ ଆମର ମିଳିଗଲା ଏଠୁ। ତ ଏଠୁ ଆମେ 1.5 ଇଞ୍ଚ ଛାଡ଼ିବା ତଳକୁ। ଇଏ ମଝି ପଏଣ୍ଟରୁ 1.5 ଇଞ୍ଚ ତଳକୁ ଛାଡ଼ିବା ଏମିତି। ତ ଇଏ 1.5 ଇଞ୍ଚ ସହିତ ମିଶାଇଦେବା। ତ ଆମର ପ୍ଲିଟ୍ ଏତିକି ବାଟ ହିଁ ପଡ଼ିବ। ଏଠି ଛାଡ଼ିଦେବେ 1.5 ଇଞ୍ଚ। ଇଏ ହେଉଛି ପ୍ରଥମ ପ୍ଲିଟ୍ର ଚିହ୍ନ। ଏଇଟା ହେଉଛି ଆମର ପ୍ରଥମ ପ୍ଲିଟ୍ର ଚିହ୍ନ। ଏବେ ଆମେ କାଖ ପାଖ ପ୍ଲିଟ୍ର ଚିହ୍ନ ଦେବା। କାଖଟା ଦେଖନ୍ତୁ, ଏମିତି ସମାନରେ କେବେ ବି ଇଏ କରିବେନି, ଉପର ତଳ ହେଇଯିବ। ତ ଆପଣ ମଝି ପୋଜିସନ୍ଟା ଦେଖିବେ କାଖର, ଯେମିତି 5.5 ୟା 6 ଇଞ୍ଚ ଭିତରେ ହିଁ ଆସିବ, ଆଉ ବେଶୀ ହେବନି। ଦେଖ, ଏଇଠୁ ମୁଁ ଉପରୁ ନେଇଛି 5.5 ଇଞ୍ଚ। 5.5 ଇଞ୍ଚରୁ ଏଠି ବି ଆମେ ଛାଡ଼ିବା 1.5 ଇଞ୍ଚ ସେମିତି। ତ ଇଏ ହେଉଛି ଆମର ସେକେଣ୍ଡ ପ୍ଲିଟ୍ ମିଳିଗଲା। ଇଏ ଦେଖ, ଉପରୁ ନେଲି 5.5 ଇଞ୍ଚ, ଏଠୁ ମଝି ପଏଣ୍ଟରୁ 1.5 ଇଞ୍ଚ ଛାଡ଼ିଲି। ତ ଇଏ ଆମର ସେକେଣ୍ଡ ପ୍ଲିଟ୍ ମିଳିଗଲା। ସେମିତି ଏବେ ଥାର୍ଡ଼ ପ୍ଲିଟ୍ ଏଠି ପକାଇବା। ଏଠି ଥାର୍ଡ଼ ପ୍ଲିଟ୍ ପକାଇବା ଆଗରୁ ଏଠୁ ଆମେ ନେବା 3.5 ଇଞ୍ଚ ତଳୁ ନେଇଯିବା। ତଳ ମାପରୁ, ଯେଉଁଠି ଆମର ସିଲେଇ ମାପ ଅଛି, ସେଇ ମାପରୁ ନେବା ସାଢ଼େ ତଳ ଇଞ୍ଚ, 3.5 ଇଞ୍ଚ। ଏଠୁ ନେବେନି ଆପଣ, 3.5 ଇଞ୍ଚ ଏଠୁ ନେବେ। ତ ଏଠୁ ଏମିତି ଆମର 1.5 ଇଞ୍ଚ ମଝି ପଏଣ୍ଟରୁ ଛାଡ଼ିକି ତ ଏଠି ଗୋଟେ ଚିହ୍ନ ଦେବା ଆମେ। ଇଏ ଦେଖ, ଆମର ଥାର୍ଡ଼ ପ୍ଲେଟ୍ ବି ମିଳିଗଲା। ଏବେ ହେଲା ଚତୁର୍ଥ ପ୍ଲେଟ୍ ପକାଇବା ଏଠି ଆମେ। ଚତୁର୍ଥ ପ୍ଲେଟ୍ ପାଇଁ ଇଏ ଅଛି ଆମର 10 ଇଞ୍ଚ। ତ 10 ଇଞ୍ଚର ଅଧା ହେଇଯିବ 5 ଇଞ୍ଚ। ତ ଆପଣ ଚାହିଁଲେ 5 ଇଞ୍ଚରେ ପ୍ଲିଟ୍ ପକାଇ ପାରିବେ ଏମିତି ଇଚ୍ଛା। ଯଦି ଆପଣ ସିଧା ବି ଚାହାନ୍ତି ତ ସିଧା ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ଟିକେ ତିର୍ଛା ପକାଇବି। ତ ଏଠୁ ସେ ନେଇକି ସାଢ଼େ ମାନେ ଅଧା କରିଦେଇଛି, 5 ଇଞ୍ଚ ନେଇଛି। ତ ଏଠୁ ବି ଆମେ ସେମିତି 1.5 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଏମିତି ପ୍ଲିଟ୍ ପାଇଁ ଚିହ୍ନ ଦେବା। ଇଏ ଆମର ଚତୁର୍ଥ ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, 1, 2, 3, 4, ଚାରିଟା ପ୍ଲିଟ୍ କେମିତି ବନା ହେଲା। ଏବେ ଆମେ କାଟିବା। ଏମିତି କାଟିବା, ଏଇ ତଳ ଲାଇନ୍ଟା ପୁରା କାଟିବା। ଆଉ ଏଠି ଆମେ ତଳଟା କାଟିବା, ଏଠି ଉପରଟା କାଟିବେନି। ତଳଟା ଏମିତି କରି ଏମିତି ପୁରା ଲାଇନ୍ଟା କଟା ହେବ। ତ ଏବେ ମୁଁ କାଟି ନେଉଛି କପଡ଼ା। ଏବେ ଆମେ ଏଇ ଯେଉଁ ଚାରିଟା ପ୍ଲିଟ୍ ପାଇଁ ଚିହ୍ନ ରଖିଛେ, ତ ଆକୁ ଚିହ୍ନ ଦେଇଦେବା, ଯେମିତି ସେପଟ ପଟକୁ ବି ଆସିଯିବ। ଇଏ ଦେଖ, ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଏବେ ଇଏ ଚିହ୍ନ, ଇଏ ଚାରିଟା ଚିହ୍ନ ଆମ ସେପଟୁ ନେବାର ଅଛି। ତ କେମିତି ନେବେ ଦେଖନ୍ତୁ। ଗୋଟିଏ, ଦୁଇଟା, ତିନିଟା, ଚାରିଟା ଚିହ୍ନ ହେଇଗଲା। ଇଏ ଆମର ଚାରିଟା ପ୍ଲେଟ୍ ବି ହେଇଗଲା, ପ୍ଲେଟ୍ ପାଇଁ ବି ଚିହ୍ନ। ତ ଏବେ ଇଏ ଆଗ ପଟ ହେଇଯାଇଛି, ଇଏ ପଛ ପଟ ହେଇଯାଇଛି। ଏବେ ହାତ କାଟି ନେବା ବ୍ଲାଉଜର। ଇଏ ହେଉଛି ଏକ୍ସଟ୍ରା କପଡ଼ା ଯେଉଁ ବଞ୍ଚିଥିଲା ଆମର। ତ ଏବେ ହାତ କାଟି ନେବା ଏଥିରେ। ଦେଖନ୍ତୁ, ଇଏ ଡବଲ ଫୋଲ୍ଡ ଅଛି। ଆମେ ଫିର୍ ଫୋଲ୍ଡ କରିବା, କଲେ ଇଏ ଚାରି ପିସ୍ ହେଇଯିବ। ଇଏ ଦୁଇ ପିସ୍, ଏଇଟା ବନ୍ଦ ପିସ୍ ଅଛି, ଇଏ ଚାରି ପିସ୍, ଇଏ କଟିଯିବ କିଛି। ପ୍ରଥମେ ଆଗେ ଗୋଟେ ସିଧା ଗାର ଟାଣିବା। ତାପରେ ଇଏ ସ୍କେଲ୍ ଅଛି 1.5 ଇଞ୍ଚ, ତ 1.5 ଇଞ୍ଚର ଗୋଟେ ଗାର ଟାଣିଦେଲି। ଏ ଦେଖନ୍ତୁ, 1.5 ଇଞ୍ଚ। ଇଏ ହେଉଛି ଆମର ହେମିଂ ପାଇଁ, ଯେଉଁଟା ଫୋଲ୍ଡ କରିବା ହାତରେ। ତ ଏବେ ଆମର ଅଛି ହାତ ହେଉଛି 5 ଇଞ୍ଚ, ତ ଅଧ ଇଞ୍ଚ ଏକ୍ସଟ୍ରା ନେବା, 5.5 ଇଞ୍ଚରେ ଚିହ୍ନ ଦେବା। ସିଧା ଗାର ଟାଣି ନେବା 5.5 ଇଞ୍ଚରେ। ଉପରୁ ତଳକୁ 3 ଇଞ୍ଚ ୟା 3.5 ଇଞ୍ଚରେ ଗୋଟେ ଗାର ଟାଣିବେ। ମୁଁ 3 ଇଞ୍ଚରେ ଗୋଟେ ଗାର ଟାଣୁଛି। ଛୋଟ ହାତ ଅଛି ତ 3 ଇଞ୍ଚ ନେଉଛି। ଯଦି ଲମ୍ବା ହାତ ହେଇଥାନ୍ତା କି 10 ଇଞ୍ଚର ହାତ ହେଇଥାନ୍ତା, ତ ମୁଁ 3.5 ଇଞ୍ଚ ନେଇଥାନ୍ତି। ଇଏ ଦେଖ, 3 ଇଞ୍ଚରେ ଗୋଟେ ଗାର ଟାଣିଲି। ଏବେ ଆମେ ମହୁରି ମାପ ନେବା। ମହୁରି ହେଉଛି ଆମର 13 ଇଞ୍ଚ, 13ର ଅଧା ହେଉଛି 6.5 ଇଞ୍ଚ ନେବା। 1.5 ଇଞ୍ଚ ଏଠି ଆମେ ସିଲେଇ ପାଇଁ ମାର୍ଜିନ୍ ନେବା, ସିଲେଇ ମାର୍ଜିନ୍। ଏବେ ଆମର କାଖ ଥିଲା 17 ଇଞ୍ଚ, ତ 17 ଇଞ୍ଚର ଅଧା ହେଉଛି 8.5 ଇଞ୍ଚ। ତ ଏମିତି ମାପ ନେବେ 8.5 ଇଞ୍ଚ। ଦେଖନ୍ତୁ, ଏଇ ଜାଗାରେ ପଡ଼ିଲା 8.5 ଇଞ୍ଚ। ଇଏ ଦେଖନ୍ତୁ, 8.5 ଇଞ୍ଚ। ଆଉ ଏକ୍ସଟ୍ରା ଆପଣ କପଡ଼ା ଛାଡ଼ିଦେବେ ଭିତର ପାଇଁ। ଏବେ ଆମେ ଏଠୁ 3 ଇଞ୍ଚ ୟା 3.5 ଇଞ୍ଚ ଛାଡ଼ିକି ଦେଖନ୍ତୁ, ଏଇଠୁ ଆମେ ସେପ୍ ଦେବା ହାତର। ଇଏ ହେଉଛି ଆମର ହାତର ସେପ୍। ଏବେ ଆମେ କଟିଂ କରିବା ଏମିତି। ଇଏ ହେଲା ହାତ କଟିଂ। ଏଠି ଆମେ ଫୋଲ୍ଡ ପାଇଁ ଚିହ୍ନ ଦେବା, ଯେଉଁଟାକି ଆମେ ଏମିତି ଫୋଲ୍ଡ କରିବା, ମହୁରି ବାହାରିବ ଆମର ଏଠି। ତ ଏଠି ଆମେ ଚିହ୍ନ ଦେବା, ଏଇଟା ହେଉଛି ଆମର ଫିଟିଂ ପାଇଁ ଚିହ୍ନ, ଆଉ ଏଇଟା ମଝି ଚିହ୍ନ ଦେବା। ଇଏ ତିନିଟା ଚିହ୍ନ ଦେଇ ସାରିଲା ପରେ ଏବେ ଆମେ ଆକୁ ଖୋଲି ନେବା ହାତକୁ। ଦୁଇଟା ହାତ ସାଙ୍ଗରେ ହିଁ ଖୋଲିବେ। ଇଏ ଦେଖନ୍ତୁ, ଦୁଇଟା ପିସ୍ ଅଛି ହାତରେ, ଇଏ ଦୁଇଟା ପିସ୍ ଅଛି। ଏବେ ଆମେ ଇଏ ମଝି ଚିହ୍ନରୁ ଅଧ ଇଞ୍ଚ ଡାଉନ୍ କରିବା ତଳକୁ। ଯେମିତି ଆଗ ପଟର କାଖ କାଟିଥିଲେ, ସେମିତି ହାତରେ ବି ଅଧ ଇଞ୍ଚ ଡାଉନ୍ କରିବେ। ଏଇଠି ମିଳେଇଦେବା। ଏଠୁ 1 ଇଞ୍ଚ ଥିବ, ଏମିତି ମିଳେଇଦେବା। ଦେଖନ୍ତୁ, ଇଏ ଅଧ ଇଞ୍ଚ କାଟି ନେଲେ ଆମେ ଏଇଠି ଗୋଟେ ଚିହ୍ନ ଦେବା କି ଜାଣିପାରିବେ ଏଇଟା ହେଉଛି ଆମର ଆଗ ପଟ, ହାତର ଆଗ ପଟରେ ଲାଗିବ। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ, ଇଏ ହେଉଛି ପଛ ପଟ ଲାଗିବ, ଇଏ ଆଗ ପଟରେ ଲାଗିବ। ତ ଅଧ ଇଞ୍ଚ ସେଥିଲାଗି ମୁଁ ଡାଉନ୍ କରିଛି। ଦେଖିପାରୁଥିବେ ଏଠି ଇଏ ପଛ ପଟ ମାପ, ଇଏ ଆଗ ପଟର ମାପ। ଆଗେ ପୁରା ହାତ କାଟିଦେବେ ଗୋଟେ ମାପରେ, ପଛରେ ଆପଣ ଖୋଲି ଦେଇକି ଇଏ ଦୁଇ ପିସ୍ର ଯେଉଁ ପଟ ହେଲେ ବି ଗୋଟେ ପଟରେ ଦୁଇ ପିସ୍ର ଟିକେ ଅଧ ଇଞ୍ଚ ଡାଉନ୍ କରିଦେବେ, ଏମିତି ପକାଇଦେବେ ସମାନ ଭାବରେ। ଇଏ ଆପଣଙ୍କର କ୍ରସ୍ କପଡ଼ା ବାହାରିଯିବ, ଯେଉଁଟାକି ବେକରେ ପଟି ଲଗାଇବା ପାଇଁ। ତ ଏବେ ଆପଣ ଆକୁ ସିଧା ସିଧା କାଟି ନେବେ। କିଛି ଚଉଡ଼ା ନଥାଏ, 1.5 ଇଞ୍ଚ 1 ଇଞ୍ଚ ହେଲେ ବି ଚଳିବ। ତ ଆପଣ ସିଧା କାଟିବା ପାଇଁ ମୁଁ କେବଳ ଦେଖାଇବା ପାଇଁ ସ୍କେଲ୍ ପକେଇକି କି ଚିହ୍ନ ଦେଇଦେଲି କି ଏଇ ମାପରେ ଆମେ କାଟିଯିବା। ଗୋଟେ ପତଲା ଗୋଟେ ମୋଟା ହେବନି ଆଉ। ଏବେ ଆମେ କାଟି ନେବାକୁ। ଇଏ ଆମ ଦରକାର ହୁକ ପାଇଁ ପଟି, ହୁକ ଆଉ ହୁକ ଘର ବନେଇବା ପାଇଁ। ତ ଇଏ ଦେଖନ୍ତୁ, ମୁଁ ଏଠି ଧଡ଼ି ଥିଲା, ଧଡ଼ି ପ୍ରଥମେ କାଟି ନେବି। ଏଇଟା ହେଉଛି ଯେଉଁ ପଟରେ ହୁକ ଲାଗିବ ସେଇ ପାଇଁ ପଟି ଦରକାର। ତ ଇଏ ଆପଣ 2 ଇଞ୍ଚ ପାଖାପାଖି ଚଉଡ଼ା ରଖିବେ, ସେମିତି କିଛି ନାହିଁ। ଇଏ ହେଉଛି ଆମର ଯେଉଁ ପଟରେ ଆମର ଇଏ ଲାଗିବ, ହୁକ ଘର ହେବ। ତ ଆକୁ ଟିକେ ଚଉଡ଼ା ରଖିଲେ ଟିକେ ଭଲ ରୁହେ। ତ 3 ଇଞ୍ଚ 3.5 ଇଞ୍ଚ ଚଉଡ଼ା ରଖିବେ। ମୁଁ 3.5 ଇଞ୍ଚ ନେଉଛି ଏଠି। ତ 3.5 ଇଞ୍ଚରେ ସିଧା କରି କାଟି ନେବା।
ଇଏ ଦେଖ ବ୍ଲାଉଜର ପଛପଟ, ଇଏ ହେଇଗଲା ଆଗ ପଟ, ଇଏ ହେଲା ଆମର ହାତ, ଇଏ ହେଲା ବେକରେ ଲାଗିବା ପାଇଁ ପଟି, ଇଏ ହେଉଛି କାଜ ହୁକ ପଟି ଯେଉଁଟା ରହିଲା ଆମର। ଏବେ ଏତିକିରେ ଆମେ ବ୍ଲାଉଜ ବନେଇବା, ଷ୍ଟିଚିଂ କେମିତି କରିବା ଚାଲନ୍ତୁ ଦେଖିନେବା। ଏବେ ଆମେ ଏଇଟାକୁ ପ୍ଲିଟ୍ ମାରି ନେବା ଦୁଇ ପଟରେ। ଦେଖନ୍ତୁ, ଏମିତି ଧରିବେ, ଏମିତି ପ୍ଲିଟ୍ ମାରିବେ, ଅଧ ଇଞ୍ଚ ନେବେ, ତଳୁ ଏଇଠୁ ଟିକେ ସିଧା ନେବେ, ପୁଣି ଏଇଠୁ ଏମିତି କ୍ରସ୍ କରିବେ, ଧୀରେ ଧୀରେ କମେଇ କମେଇ ଆସିବେ। ପ୍ଲିଟ୍ ମାରିନେଲେ ଏବେ ଆମେ ଫୋଲ୍ଡ କରିବା ଏଇ ଚିହ୍ନରୁ ଏଇ ଚିହ୍ନ ପର୍ଯ୍ୟନ୍ତ, ତ ସିଲେଇ ବଡ଼ କରିଦେବା। ଏଠି ଆମେ ହେମିଂ କରିବା ପାଇଁ ଫୋଲ୍ଡ କରିନେବା ପଛପଟରେ। ଦେଖ, ପ୍ଲିଟ୍ ମାରିନେଲେ ଆମେ ଏଠି ବଡ଼ ସିଲେଇ ବି ଫୋଲ୍ଡ କରିଦେଲେ। ଏବେ ଆଗ ପଟ ତିଆରି କରିବା। ଆଗ ପଟ ବି ସେମିତି ଇଏ ଚାରିଟା ପ୍ଲିଟ୍ ମାରିନେବା। ଇଏ ଦେଖ, ଆମେ ଚାରିଟା ପ୍ଲିଟ୍ ମାରି ନେଇଛେ। ଏମିତି ଗୋଟେ ପଟ ମାରିଲେ ଏମିତି ଆଉ ଗୋଟେ ପଟ ବି କରିନେବା ସେମିତି ରେଡ଼ି। ଇଏ ଦେଖନ୍ତୁ, ଏଇଟା ହେଉଛି ଡାହାଣ ପଟ ପଟି ଆମର, ମାନେ ବ୍ଲାଉଜରେ ଏଇଟା ଡାହାଣ ପଟ। ତ ଡାହାଣ ପଟରେ ଆମେ ଲଗେଇବା ଯେଉଁଟା ଆମେ ସରୁ ପଟି କାଟିଥିଲେ 2 ଇଞ୍ଚର, ସେଇଟା ଲଗେଇବା। କେମିତି ଲଗେଇବା ଦେଖନ୍ତୁ, ଟିକେ ଉପରକୁ ଛାଡ଼ିବେ, ଏବେ ସିଲେଇ ମାରିବେ, ଗୋଟେ ଗୋଟେ ବୁଟ୍ ନେଇ ସିଲେଇ କରିବେ। ଏବେ ସମାନ ଭାବରେ କାଟିଦେବା। ଏବେ ଉପରେ ଗୋଟେ ସିଲେଇ ପକାଇବା କଣରେ ଏଇ ସାଇଡ଼୍ରେ, ଯେଉଁଟାକି କପଡ଼ା ଏପଟକୁ ରହୁଥିବ, ଆମର ପଟି ପଟକୁ କପଡ଼ା ରହିବ। ଏବେ ଇଏ ହେଇଯାଇଛି। ଏବେ ୟାକୁ ଆମେ ଫୋଲ୍ଡ କରିଦେବା, ଏମିତି ଗୋଟେ ବଡ଼ ସିଲେଇ ପକାଇଦେବା ମଝିରେ, ଯେଉଁ ସିଲେଇକି ଆମେ ପରେ ଖୋଲିଦେବା ହେମିଂ କରିସାରିଲା ପରେ। ବରାବରରେ ସବୁ କାଟିଦେବା, ତଳେ ବି ଆଉ ବେକ ପାଖରେ। ଏବେ ଇଏ ଡାହାଣ ପଟ ଲାଗିଲା। ଏବେ ବାଁ ପଟରେ ଲଗେଇବା। ଆମେ ଯେଉଁଟା 3.5 ଇଞ୍ଚର ପଟି କାଟିଥିଲେ, ତ ସେଇଟା ଲଗେଇବା। ଏଇଟା ଦେଖିବା, ଆଗ ପଟ ଏଇଟା ରହିବ ଆଉ କପଡ଼ାର ଆଗ ପଟ ବି ଉପରେ ହିଁ ରହୁଥିବ। ଦେଖନ୍ତୁ, ଏଇଟା ବରାବର ଅଛି। ଏବେ ଆକୁ ବି ସେମିତି ଗୋଟେ ଚାପରେ ସିଲେଇ କରିନେବା। ହେଇଯାଇଛି। ଏବେ ଆକୁ ଉଲଟେଇ ଦେବା, ଏମିତି ଆକୁ ଭିତର ପଟକୁ କରିଦେବା, ନଖ ଧାଗା ଦେଇଦେବା। ଏବେ ଆକୁ ଫୋଲ୍ଡ କରିବା, କରିକି ଯେତେ ଚଉଡ଼ା ଦରକାର ଆପଣ ସେତିକି ଚଉଡ଼ାରେ କରିପାରିବେ। ଏବେ ଏଠି କିନାରୀ ସିଲେଇ ଲଗେଇବା। ଇଏ ସିଲେଇ ପାଖକୁ ହିଁ, ଇଏ ସିଲେଇ ପାଖକୁ ହିଁ ଇଏ ସିଲେଇ କପଡ଼ା ରଖିକି ତ କିନାରୀ ସିଲେଇ ଦେବା। ଏ ଗୋଟେ ସିଲେଇରେ ବି ଛାଡ଼ିପାରିବେ, ଚାହିଁଲେ ଆପଣ ଆପଣଙ୍କ ପାଖରେ ଗୋଟେ ଚାପ ସିଲେଇ ଲଗାଇ ପାରିବେ। ଏ ଲଗେଇଲେ ଆପଣଙ୍କୁ ସୁବିଧା ହେବ। ଆପଣ ଆ ଭିତରେ ହିଁ ହୁକ ଘର ୟା ବଟମ୍ ଲଗେଇଲେ ବଟମ୍ ବି ଲଗେଇ ପାରିବେ। ବି ସମାନ ଭାବରେ କାଟି ନେଇଛି। ଏବେ ଆକୁ ମାପିଦେବା, ଦୁଇଟା ସମାନ ଅଛି କି ନାହିଁ। ଦେଖନ୍ତୁ, ସମାନ ଅଛି। ଇଏ ଟିକେ ଛୋଟ ବଡ଼ ଅଛି, ହାଲକା ଟିକେ ଜଣାପଡ଼ୁନି। ଇଏ ସିଲେଇ ଫୋଲ୍ଡରେ ପଳେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସମାନ ଅଛି। ଏବେ ଆମେ କାନ୍ଧ ଯୋଡ଼ି ନେବା। ଇଏ ଦେଖ, ଏମିତି ରଖିବେ, ପଛପଟ ନେବେ, ଇଏ ଆଗ ପଟ ରହିଲା, ଏଇଟା ପଛପଟ, ଏମିତି ଓଲଟା କରି ରଖିବେ। ଇଏ କପଡ଼ାର ସିଧା ପଟ, ତ କପଡ଼ାର ସିଧା ପଟ ଭିତରକୁ ଦେବା। ଏବେ ଆମେ କାନ୍ଧ ସିଲେଇ କରିବା। କାନ୍ଧ ଅଧ ଇଞ୍ଚ ଛାଡ଼ିଥିଲେ ଆମେ କାନ୍ଧ ସିଲେଇ ପାଇଁ, ତ ଅଧ ଇଞ୍ଚରେ ଆମେ ସିଲେଇ କରିବା। ଏମିତି ଦୁଇ ପଟ କାନ୍ଧ ସିଲେଇ କରିନେବା। ଏବେ ଦେଖନ୍ତୁ, କାନ୍ଧ ସିଲେଇ ହେଇଯାଇଛି। ଏବେ ଆମେ ପଟି ଯେଉଁ କାଟିଥିଲେ ବେକ ପାଇଁ, ତ ତାକୁ ଯୋଡ଼ି ନେବା।
ଦେଖନ୍ତୁ, ଇଏ ଆମର ପଟି। ଆକୁ ଏମିତି ଯୋଡ଼ିବେ, ଗୋଟେ ଏମିତି ରଖିବେ ସିଧା ପଟର, ଆଉ ଗୋଟେ ଏମିତି ତିର୍ଛା ରଖିକି ଯୋଡ଼ିବେ, କଣକୁ କଣ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଯୋଡ଼ିକି ଦେଖାଉଛି କେମିତି ସିଧା। ଇଏ ଦେଖ, ଆମର କପଡ଼ା ସିଧା ହେଇଗଲା। ଏମିତି ସବୁ ପଟି ଯୋଡ଼ି ନେବା ଆମେ। ପଟି ସିଲାଇ କରି ନେଇଯାଇଛି ବେକ ପାଇଁ। ତ ଏବେ ଆମେ ବ୍ଲାଉଜ ଦେଖିବା। ବ୍ଲାଉଜକୁ ପୁରା ଖୋଲିଦେବା। ଆଗ ପଟ ନେଇ ରଖିବେ ବ୍ଲାଉଜର, କାନ୍ଧ ସବୁବେଳେ ପାଇଁ ପଛ ପଟକୁ ରହିବ। ଇଏ ଆଗ ପଟେ ଆମେ ଏବେ ଇଏ କ୍ରସ୍ ପଟିର ଗୋଟେ ପଟ ନେବା। ତ ଏମିତି ସିଲେଇ କରିବା। ଦେଖନ୍ତୁ, ଗୋଟେ ଗୋଟେ ପେର ଟିକେ ଛାଡ଼ିବେ ଏଠୁ କପଡ଼ା। ଇଏ ଗୋଟେ ଗୋଟେ ଚାପ ଅଛି, ଏଇ ଚାପରେ ଆପଣ ସିଲେଇ କରିଚାଲିବେ। କପଡ଼ାକୁ ଟାଣିବେନି ବିଲକୁଲ ବି। ଯଦି ଟାଣିକି ଲଗେଇବେ, କପଡ଼ା ଟାଣିବେନି। ଚାହେ ପଟି ଆପଣ ହାଲକା ହାଲକା ଟାଣିପାରିବେ, କିନ୍ତୁ କପଡ଼ାକୁ ଟାଣିବା ପାଇଁ ଚେଷ୍ଟା କରିବେନି। କପଡ଼ା ଟାଣିଲେ ତ ବେକ ଆପଣଙ୍କର ବଡ଼ ହେଇଯିବ। ତ ଆରାମ ଆରାମସେ ଲଗେଇବେ, ଏଠୁ ହାଲକା ହାଲକା ରହିକି, ଜଲ୍ଦି ଜଲ୍ଦିରେ ଲଗେଇବେନି। ଇଏ ଏକ୍ସଟ୍ରା ଆମେ କାଟି ନେବା। ଦେଖ, ଆମର ପୁରା ପଟି ଲାଗିଯାଇଛି। ଏବେ ଆକୁ ଆମେ ଫୋଲ୍ଡ କରିବା। ଏମିତି ରଖିବେ, ଯେତେ ସରୁ ଚାହିଁବେ ଆପଣ ସେତିକି ସରୁ କରିପାରିବେ। ମୁଁ ଗୋଟେ ଚାପ ହିସାବରେ କରୁଛି। ତ ଏବେ ଏଇ କିନାରୀରେ ସିଲେଇ ନେବା ଆମେ। ସବୁଆଡ଼େ ସମାନ ଭାବରେ ମୋଡ଼ି ମୋଡ଼ିକା ସିଲେଇ କରିବା। ଦେଖନ୍ତୁ, ଆମର ହେଇଯାଇଛି ସିଲେଇ କିନାରୀ କିନାରୀରେ। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ଭିତରେ କପଡ଼ା ଅଛି, ଆକୁ ଆମେ ଇଏ ସିଲେଇ ପାଖରୁ ଟିକେ ଛାଡ଼ିକି ଆମେ କାଟି ନେବା ପୁରା। କେମିତି କାଟିବେ ଦେଖନ୍ତୁ। ଆରାମରେ କାଟିବେ, ଯେମିତି ତଳ କପଡ଼ା ଆମର କଟି ନଯାଏ, ବ୍ଲାଉଜ କପଡ଼ା। ଦେଖନ୍ତୁ କେମିତି କଟା ହେଇଛି। ଦେଖନ୍ତୁ, ଗୋଟେ ପିସ୍ ଇଏ ଯେମିତି ବ୍ଲାଉଜ କପଡ଼ା ଆମର କଟି ନଯାଏ, ତ ସେଇ ହିସାବରେ କାଟି ନେବେ ପୁରା। ଇଏ ଦେଖ, ଆମର ପଟି ଲାଗିଗଲା। ଇଏ ପଟି ଏବେ ଏମିତି ଫୋଲ୍ଡ ହେଇଯିବ, ଯେଉଁଟାକି ହେମିଙ୍ଗ ହେଇଯିବ ଆମର। ଇଏ ଦେଖ, ତ ଏବେ ଆମେ ବ୍ଲାଉଜ ପୁରା ଖୋଲିଦେବା। ଆଗ ପଟରେ ଏ ଦୁଇଟାକୁ ସମାନ ଭାବରେ ରଖିକି ଆମେ ଏଠି ଗୋଟେ ରଫ୍ ସିଲେଇ ମାରିବା ମଝିରେ। ଦେଖନ୍ତୁ, ବ୍ଲାଉଜ ଆମର ସିଲେଇ ହେଇଗଲା ଅଧା। ତ ଏବେ ଆମେ ହାତ ପାଖକୁ ଯିବା। ହାତ ବର୍ତ୍ତମାନ ଆମେ ରଫ୍ ସିଲେଇ ପକାଇବା ଏ ଫୋଲ୍ଡରେ, ଯେଉଁଟା ଏଇଟା କଟିଂ କରି ରଖିଥିଲେ ଆମେ ଏମିତି ଏମିତି ଦୁଇଟା ହାତରେ ଫୋଲ୍ଡ ସିଲେଇ କରିନେବା। ଏ ଦେଖ, ହାତ ଆମେ ଫୋଲ୍ଡ କରି ନେଇଛେ। ଏବେ ଗୋଟେ ହାତ ନେବା, ଦେଖିବା ହାତର ଆଗ ପଟ କେଉଁଟା। ଏଇଟା ହେଉଛି ଆଗ ପଟ। ଦେଖନ୍ତୁ, ଚିହ୍ନ ଦେଇଥିଲେ, ଆଗ ପଟ ରଖିବେ ଆଉ ବ୍ଲାଉଜର ଯେଉଁଟା ଆଗ ପଟ ସେଇଟା ରଖିବେ। ଇଏ ଦେଖନ୍ତୁ, ମୁଁ ଖୋଲି ଦେଇଛି। ଇଏ କାନ୍ଧ ପାଖ ଚିହ୍ନ କାନ୍ଧ ପାଖକୁ ମିଶିଛି। ଇଏ ବ୍ଲାଉଜର ଆଗ ପଟ ଆଉ ଇଏ ହାତର ଆଗ ପଟ, ଯେଉଁଟା ଆମେ ଚିହ୍ନ ଦେଇଥିଲେ ଟିକେ। ତ ଏଇଟାକୁ ଆମେ ଏଇପଟକୁ ରଖିବା, ସମାନ ଭାବରେ ସିଲେଇ କରିନେବା ଆଉ ଏଠୁ ଏମିତି ସମାନ ଭାବରେ ସିଲେଇ କରିନେବା। ଦେଖ, ହାତ ଲାଗିଯାଇଛି। ଏବେ ଆମେ ୟାକୁ ଫିଟିଂ ମାରିବା। ଏଇଟା ପଛପଟ। ତ ଆଗେ ମୁଁ ଏଠି ଗୋଟେ ରଫ୍ ସିଲେଇ ମାରି ନେଉଛି ସାଇଡ଼୍ରେ ଦୁଇଟାକୁ ଯୋଡ଼ିକି। ଏଇ ସିଲେଇଟାକୁ ହାତ ପଟକୁ ରଖିବେ। କପଡ଼ା ବଚିଛି, ଆକୁ ଆମେ କାଟି ନେବା। ତଳକୁ ଟିକେ ବଚିବ। ତ ଏପଟ ବି ସେମିତି ମାରି ନେବା।
ଆମେ ସାଇଡ଼୍ରେ ସିଲେଇ ଲଗାଇ ଦେଇଛେ ଆଉ ସାଇଡ଼୍ରେ ଯେଉଁ ବଞ୍ଚିଥିଲା କପଡ଼ା କାଟି ନେଇଛେ। ଏବେ ଆମେ କମର ମାପ ନେବା। କମର ହେଉଛି 32 ଇଞ୍ଚ। ଦେଖନ୍ତୁ, ଏଠି ଅଛି 19 ଇଞ୍ଚ, ତ ଆମକୁ 32 ଦରକାର। ଆମେ 1.5 ଇଞ୍ଚ ଏଠି, ଏପଟେ 1.5 ଇଞ୍ଚ, ଏପଟେ 1.5 ଇଞ୍ଚ, 3 ଇଞ୍ଚ ପଡ଼ୁଛି। ତ ଏପଟେ 1.5 ଇଞ୍ଚ ଚିହ୍ନ ଦେବା, ଏପଟେ ଆମେ 1.5 ଇଞ୍ଚ ଚିହ୍ନ ଦେବା। କିନ୍ତୁ ଫିଟିଂ ମାପର ଚିହ୍ନ ବି ଆସିଯିବ। ଇଏ 16 ଇଞ୍ଚ ଗଲା। ଏବେ ଆମେ ଯେଉଁଠି ହାତର ଚିହ୍ନ ଦେଇଥିଲେ, କଟା ଚିହ୍ନ 8.5 ଇଞ୍ଚର ହେବ ସେ। ଏ ଯେଉଁ କଟା ଚିହ୍ନ ଦେଇଥିଲେ ଦୁଇ ପଟରେ, ଏପଟ ଗୋଟେ ପଟ ମାପ ଅଛି। ଏବେ ଆମେ ହାତର ଚିହ୍ନ ଲଗାଇବା। ହାତ ଥିଲା ଆମର 13 ଇଞ୍ଚ, ତ 6.5 ଇଞ୍ଚ ଦରକାର। ଏଠି ମୁଁ 6.5 ଇଞ୍ଚର ଚିହ୍ନ ଦେଇଦେଇଛି। ଏବେ ଏଇ ଚିହ୍ନକୁ ଏଇ ଚିହ୍ନ ମିଶାଇଦେବା, ଏମିତି ଫିଟିଂ ମାରିନେବା ସିଧା ଦୁଇ ପଟରେ। ହାତ ମାପରୁ ନେଇ ପୁରା ସିଧା ଗୋଟେ ସିଲେଇ ପକାଇବା, ଫିଟିଂ ଚିହ୍ନ ହେବ ଏଇଟା। ସେମିତି ଦୁଇ ପଟ ମାରିନେବା, ଏପଟ ବି ମାରିନେବା। ଏବେ ଫିଟିଂ ହେଇଯାଇଛି। ତ ଏବେ ଆମେ ଯେଉଁ ମଝିରେ ଗୋଟେ ରଫ୍ ସିଲେଇ ପକାଇଥିବା, ତାକୁ ଖୋଲି ନେବା। ତ ଖୋଲି ସାରିଲା ପରେ ଆମର ଏଇ ଯେଉଁଟା ଅଛି, ଆଗ ପଟର ଫୋଲ୍ଡ କରିବା କପଡ଼ା ତଳ ରଫ୍ ସିଲେଇ ପକାଇବା, ଯେଉଁଟାକି ଆମର ପଛରେ ଖୋଲା ହେବ ହେମିଂ ହେଇସାରିଲା ପରେ। ଏମିତି ଦେଖନ୍ତୁ। ଏବେ ଗୋଟେ ପଟ ଫିଟିଂ ହେଇଯାଇଛି, ଫୋଲ୍ଡ କରିଦେଇଛେ ତଳ। ଏବେ ଏପଟ ପଟ ବି ଫିଟିଂ କରିନେବା ଆଉ ମାପ ନେବେ। ଦେଖନ୍ତୁ, ଏଇଠି ଆସୁଛି, ଏଇ ଜାଗାରେ ଆମେ ଏଠୁ ବି ଏମିତି ଫୋଲ୍ଡ କରିନେବା ତଳକୁ। ବ୍ଲାଉଜ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆକୁ ଆମେ ହେମିଂ କରିନେବା ଆଉ ବେକରେ ବି ହେମିଂ କରି ହୁକ ଆଉ ହୁକ ଘର ବନେଇଦେବା। ତ ବ୍ଲାଉଜ ଆମର ପୁରା ରେଡ଼ି ହେଇଯିବ। ବ୍ଲାଉଜ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କ'ଣ ଆପଣଙ୍କ ଅସୁବିଧା ହେଉଛି, କେଉଁ ଜିନିଷ ଆପଣ ବୁଝିପାରୁନାହାନ୍ତି, ତ ମୁଁ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।